ଆମ ସହିତ ସାମିଲ ହୋଇଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ, ବିଜେପି ନେତା ସୁରତ ବିଶ୍ୱାଳ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମନମୋହନଙ୍କର ନୂଆ ଟିମ୍, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, କିନ୍ତୁ ନୂଆ ଚ୍ୟାଲେଞ୍ଜ ବି, ନୂଆ ନିର୍ବାଚନୀ ଫଳାଫଳ କରିବା ପାଇଁ କେତେ ପ୍ରସ୍ତୁତ?
ଏ ପ୍ରସ୍ତୁତି ପର୍ବର ଅନ୍ୟ ଏକ ଅଂଶ ବିଶେଷ କହିଲେ ଠିକ୍ ହେବ, ଯେଉଁ ଟିମ୍ ଘୋଷଣା ହେଲା।
ଆଚ୍ଛା, ଏତେ ଡେରି କାହିଁ ହେଲା?
ଆମର। ଶୁଣନ୍ତୁ, ରୁଟିନ୍ ୱାର୍କ ହେଉଛି ଆମର ସଭାପତି 3 ବର୍ଷରେ ଥରେ ବଦଳିବେ, ତାଙ୍କର ସେ ନୂଆ ଟିମ୍ କରିବେ। ଏବଂ ହଁ, ସେ ଯେଉଁ ହେଲା, ଏବେ ଦେଖନ୍ତୁ, ଏଇ ଯେଉଁ ମନମୋହନ ସାମଲ ଯେବେଠୁ ଦାୟିତ୍ୱ ନେଲେ, ତା ପରବର୍ତ୍ତୀ ଅବସ୍ଥାରେ ଝାରସୁଗୁଡ଼ା ନିର୍ବାଚନ, ଆହୁରି ଆମର କେନ୍ଦ୍ରରୁ ଗୋଟେ କାର୍ଯ୍ୟକ୍ରମ, ମାସିକିଆ କାର୍ଯ୍ୟକ୍ରମ ଡାକରା ଦିଆହେଇଥିଲା, ଯେଉଁ କାର୍ଯ୍ୟକ୍ରମ ଆମକୁ କରିବା ଅପରିହାର୍ଯ୍ୟ ଥିଲା।
4 ମାସ ହେଲାଣି ବଦଳିଲେଣି। ହଁ।
ଏଇ କାର୍ଯ୍ୟକ୍ରମ କରୁ କରୁ ଟିମ୍ ଗଠନ କରିଥିଲେ ତାକୁ ପ୍ରଭାବିତ କରିଥାନ୍ତା, ସେ କାରଣ ଟିକେ ଲେଟ୍ ହେଲା। ଏବଂ ଆମର ଯେଉଁ ଟିମ୍ ହୁଏ,
ନା ନାଇଁ, ଆଉ କିଛି ଲବି ଥିଲା ପୂର୍ବର ପାୱାରଫୁଲ ଗୋଷ୍ଠୀଙ୍କ ଭିତରେ ଦ୍ୱନ୍ଦ୍ୱ ତୁଟୁ ନଥିଲା, ଟିକେ ଅସାମଞ୍ଜସ୍ୟ ଥିଲା, ତା ଭିତରୁ ବାହାରିକି ଏ ଟିମ୍ ଗଠନ ହେଲା।
ନାଇଁ, ଶୁଣନ୍ତୁ, ଆମ ନାଇଁ, ଶୁଣନ୍ତୁ, ଏଇ ଯେଉଁ କଥା ନୁହେଁ କି, ଗୋଟେ ଏଡ଼େ ବଡ଼ ପଲିଟିକାଲ ପାର୍ଟି, ତା ଭିତରେ ଆମର ତ ୱାନ୍ ମ୍ୟାନ୍ ଲିଡରସିପ୍ ନୁହେଁ, ବ୍ୟକ୍ତି ନିଷ୍ପତ୍ତି ଜଣେ ନେବ ବା ଜଣେ ଅଫିସର କିଏ ନିଷ୍ପତ୍ତି ନେବେ, ଏମିତି ତ ଆମ ଦଳରେ ହେବନି। ଆମର କଲେକ୍ଟିଭ ଲିଡରସିପ୍।
ଆଚ୍ଛା,
ତେଣୁ ସେ କଲେକ୍ଟିଭ ଲିଡରସିପ୍ରେ ସ୍ୱାଭାବିକ ଭାବରେ ସମସ୍ତଙ୍କ ମତ ନିଆ ହେଇକରି ସର୍ବଗ୍ରହଣୀୟ ହେବା ଭଳି, ସବୁ ଅଞ୍ଚଳରୁ ସବୁ ବର୍ଗରୁ ପ୍ରତିନିଧିତ୍ୱ ହେଲା ଭଳି ଗୋଟିଏ ଟିମ୍ର ଆବଶ୍ୟକତା ଥିଲା। ବିଳମ୍ବ ଆପଣ ଯାହାକୁ କହୁଛନ୍ତି, ମୁଁ ତାର କାରଣ ବି କହିଲି, କିନ୍ତୁ ସବୁ ସତ୍ତ୍ୱେ ଗୋଟେ ସର୍ବଗ୍ରହଣୀୟ।
ବିଳମ୍ବ ହେଲା, କିନ୍ତୁ ସ୍ପିଡ ଅପ୍ ସେତେବେଳେ ହେଲା ଯେତେବେଳେ ଅମିତ ଶାହଙ୍କ ଆସିବା ଖବର ଆସିଲା, ଠିକ ଆସିବା ପୂର୍ବରୁ।
ନାଇଁ, ଏଇଟା ଗୋଟେ ସଂଯୋଗ। ଶୁଣନ୍ତୁ, ଅମିତ ଶାହଙ୍କ ଆସିବା ଆଉ ଟିମ୍ ଘୋଷଣା ପ୍ରସ୍ତୁତି ଚାଲିଥିଲା, ଏଇ ଭିତରେ ହେଇଯିବା କଥା।
ଆଚ୍ଛା, ଓକେ।
ମାନେ ଆମ ରାଜ୍ୟ ସଭାପତି ବି ମନ୍ତବ୍ୟ ଦେଇଥିଲେ ଏବେ 2 ଦିନ ତଳେ ଯେ 6 ତାରିଖ ବେଳକୁ ଟିମ୍ ଆମର ହେବ ବୋଲି। ସଂଯୋଗ କ୍ରମେ ଅମିତ ଶାହ ଆସିକି ସେଇ ସମୟରେ ପହଞ୍ଚୁଛନ୍ତି, ତେଣୁ ଘୋଷଣା ହେଲା। ସେ ପୁଣି ବୈଠକ ନେବେ, ଟିମ୍ର ବୈଠକ ନେବେ।
3 ଘଣ୍ଟା ବୈଠକ ନେବେ, ବେଶ ଗୁରୁତ୍ୱପୂର୍ଣ୍ଣ, ଏତେ ସମୟ କେବେ ଦେଇନଥିଲେ ପୂର୍ବରୁ।
ହଁ, ବୈଠକ ନେବେ। ନାଇଁ, ସ୍ୱାଭାବିକ। ନାଇଁ, ଓଡ଼ିଶାକୁ କେନ୍ଦ୍ରୀୟ ମାନେ ବିଜେପି ଗୁରୁତ୍ୱ ଦେଉଛି ସ୍ୱାଭାବିକ ଭାବରେ। ପୂର୍ବ ଭାରତକୁ ଯେଉଁ ଗୁରୁତ୍ୱ ଦେଉଛି, ତା ଭିତରେ ଓଡ଼ିଶା ଗୋଟେ ପ୍ରାଥମିକତା ଅଛି। ଏବଂ ସେ ଦୃଷ୍ଟିରୁ ସଂଗଠନ, ବିଶେଷ କରି ଅମିତ ଶାହ ଗତ ଦିନମାନଙ୍କରେ ଯେଉଁ ଯେଉଁ କଥା ଉପରେ ଗୁରୁତ୍ୱ ଦେଇଥିଲେ, ଯେଉଁ କାରଣରୁ ଆମେ କିଛି ପାଦ ଆଗେଇଲୁ ଆଉ କିଛି ରହିଗଲା, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପୁଣି ଯେଉଁ ଯୋଜନା ଚାଲୁ ରହିଥିଲା।
ସବୁ ଠିକ ଯେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କିନ୍ତୁ ଦିଲ୍ଲୀ ବନ୍ଧୁତ୍ୱକୁ ଏଠି ପ୍ରତିଦ୍ୱନ୍ଦ୍ୱୀ ବୋଲି କେମିତି ଦର୍ଶାଇବେ? ଇଏ ନ୍ୟାରେଟିଭକୁ ଆପଣ କେମିତି ବଦଳିବେ? ତ ସହଜ କଥା ନୁହେଁ।
ଦିଲ୍ଲୀ
ଦିଲ୍ଲୀରେ ବନ୍ଧୁତା, ଆପଣଙ୍କ close friend, all season friend, BJP, BJD.
ନାଇଁ, ଏମିତି ବହୁତ ଫ୍ରେଣ୍ଡ ରାଜନୀତିରେ ଆସିବେ ଯିବେ। ଆମେ ଯେତେବେଳେ
ନା, ଏମିତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମୋ ସହିତ ଏକମତ ହେବେ, ଏମିତି ଫ୍ରେଣ୍ଡସିପ କେହି ଦେଖିନଥିବେ।
ମୁଁ ନାଇଁ, ମୁଁ
ତ ଦିଲ୍ଲୀରେ ଏତେ କ୍ଲୋଜ ଫ୍ରେଣ୍ଡକୁ ଆପଣ ଏଇଠି ଆପଣଙ୍କର ପରମ ଶତ୍ରୁ ବୋଲି କେମିତି ଦେଖେଇବେ?
ନାଇଁ, ଶୁଣନ୍ତୁ, ଆମେ ଏଇଠି ଖାଲି ଦେଖୁ ନା, ଆନ୍ଧ୍ରପ୍ରଦେଶ ବି ଦେଖିବୁ।
ହଁ।
ଆନ୍ଧ୍ରପ୍ରଦେଶ ବି ପରସ୍ପର ବିରୋଧୀ ରାଜନୈତିକ ଦଳ, ଯିଏ ଆମ ସାଙ୍ଗରେ ମେଣ୍ଟରେ ନାହାନ୍ତି, ସେ ବି ସମର୍ଥନ ଏଇଠି ଖାଲି କରିନାହାନ୍ତି। ଆମେ ଗତ ଦିନମାନଙ୍କରେ ରାଷ୍ଟ୍ରପତି ନିର୍ବାଚନ ଆହୁରି ଅନ୍ୟାନ୍ୟ ବିଲ୍ରେ ବି ଏଭଳି ସମର୍ଥନ ଆମେ ମେଣ୍ଟ ଦଳ ବାହାରେ ବି ପାଇଛୁ, ଏବେ ପାଉଛୁ। ଯେତେବେଳେ ଯଦି କେହି ମେଣ୍ଟ ଦଳ ବାହାରୁ ଯେଉଁମାନେ ସମର୍ଥନ ଦେଲେ, ତାକୁ ଆମେ ବନ୍ଧୁ ବୋଲି, ହଁ, ସେଇ ସମୟରେ ସେ ବନ୍ଧୁ, ଯେତେବେଳେ ଯିଏ ଦେଲା ତାକୁ ତ ଆମେ ଶତ୍ରୁ କହିପାରିବେନି। କିନ୍ତୁ ଯେଉଁ ପାରମ୍ପରିକ ପ୍ରକ୍ରିୟା ଭାରତୀୟ ଜନତା
ୟାକୁ କଣ ଲୋକେ ଗ୍ରହଣ କରିବେ? ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଇଏ ଗୋଟେ ନ୍ୟାରେଟିଭ ତିଆରି ହେଇସାରିଛି।
କରି ଆସୁଛନ୍ତି, ତାକୁ ଯେତେ ନାରେଟିଭ ତିଆରି କଲେ ବି ଗତ ଦିନମାନଙ୍କରେ ଯାହା କରିଥିଲେ, ଭାରତୀୟ ଜନତା ପାର୍ଟିର ସମର୍ଥନ ବଢ଼ି ବଢ଼ି ଚାଲିଛି ଏବଂ ଆମେ ବିଜେଡ଼ିର ବିକଳ୍ପ ତାର ଆଉ କେହି ବିକଳ୍ପ ଏଠି ନାହାନ୍ତି ଓଡ଼ିଶାରେ।
ହଁ, ଯଦି
ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ, ଜନତା କନଫ୍ୟୁଜନରେ ପଡ଼ିବେ ନାହିଁ।
ବହୁତ ମଜବୁତ ହେଇସାରିଛି।
ହେଇଛି, ଆହୁରି ଯାହା ବାକି ଅଛି ହେଉଛି, କାର୍ଯ୍ୟ ଅବ୍ୟାହତ ଅଛି।
ଆଚ୍ଛା, ଓକେ।
ଏ ଟିମ୍ ଆହୁରି ତାକୁ ଆଗକୁ ନେବ।
ମ୍ୟାଡାମ କୁସୁମ ଟେଟେଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡାମ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କର ନୂଆ ଟିମ୍କୁ ନେଇ ଆପଣ କେତେ ଉତ୍ସାହିତ?
ନିଶ୍ଚୟ, ମୁଁ ଆଜି ଏଠି ଓଡ଼ିଶା ପ୍ରଦେଶର ମାନନୀୟ ସଭାପତି ମନମୋହନ ସାମଲଜୀଙ୍କୁ ଧନ୍ୟବାଦ ଜଣାଉଛି। ତା ସାଙ୍ଗରେ ଆମର ଯେ କି ଭାରତ ସରକାରଙ୍କ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଧନ୍ୟବାଦ ଜଣାଉଛି। ତା ସାଙ୍ଗରେ ନଡ୍ଡାଜୀଙ୍କୁ ଧନ୍ୟବାଦ ଜଣାଉଛି, ମୋଦିଜୀଙ୍କୁ ଧନ୍ୟବାଦ ଜଣାଉଛି। ଏଇ ପ୍ରକାର ଆମର ଯିଏକି ହାଇ ଲେଭେଲରେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ପାର୍ଟିର।
ନୂଆ ଟିମ୍ର ଗ୍ରହଣୀୟତା କେତେ ହବ ମ୍ୟାଡାମ?
ଆଜି ମୁଁ ସାମାନ୍ୟ ମୁଁ ମ୍ୟାଡ଼ାମ, ମୁଁ ଆଜି ସାମାନ୍ୟ କର୍ମୀ ହିସାବରେ ମୁଁ ପାର୍ଟିରେ ଜଏନ୍ କରିଥିଲି।
ନୂଆ ଟିମ୍ର ଗ୍ରହଣୀୟତା କେତେ ହବ? ହଁ,
ଆଉ ଆଜି ମୋତେ ତାଙ୍କର ଗୋଟେ ଷ୍ଟେଟ୍ ଲେଭେଲର ଉପସଭାପତିରେ ସାମିଲ କରିଥିବାରୁ ମୁଁ ମୋ ନିଜର କର୍ତ୍ତବ୍ୟକୁ ନିଶ୍ଚୟ ଭାରତୀୟ ଜନତା ପାର୍ଟି ପାଇଁ ମୁଁ ସମର୍ପି ଏବଂ ତାଙ୍କର ଯାହା ବି ଦାୟିତ୍ୱ ରହିବ।
କିନ୍ତୁ ଅନେକ ପୁରୁଣାଙ୍କୁ ବାଦ ଦିଆଯାଇଛି ଯେ ଇଏ ଅଡୁଆ ବଢେଇବନି?
ମ୍ୟାଡ଼ାମ,
ଇଏ ଅନେକ ପୁରୁଣାଙ୍କୁ ବାଦ ଦିଆଯାଇଛି, ବରିଷ୍ଠଙ୍କୁ।
ସେଟା ମୁଁ କହିପାରିବିନି, ସେଟା ତାଙ୍କ ଉପରେ ରହିଲା କାହାକୁ କ'ଣ କରିବାର କଥା। କିନ୍ତୁ ଯେହେତୁ ମୋତେ ସାମାନ୍ୟ କର୍ମୀ ହିସାବରେ ମୋତେ ବିଶ୍ୱାସ କରିଥିବାରୁ ମୁଁ ମୋର ହୃଦୟ ସହିତ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଯାହା ଆଦେଶ ରହିବ ତାକୁ ମୁଁ ପାଳନ କରିବା ପାଇଁ ମୁଁ ଚେଷ୍ଟିତ ହେବି ଏବଂ ସମର୍ଥିତ ରହୁଛି।
ଓକେ, ହଁ,
ଯେଉଁ କି ଯେଉଁ ଜାଗାରେ ବି ମୋତେ କାମ ଦେବେ, ଯେଉଁ ଭଳିଆ ବି କାମ ଦେବେ, ମୁଁ ତାକୁ ତୁଲେଇବା ପାଇଁ ମୁଁ ଚେଷ୍ଟିତ ରହିବି କହି ମୁଁ ତାଙ୍କୁ ବିଶ୍ୱାସ ଦେଉଛି।
ଓକେ, ଫେରୁଛି ଆପଣଙ୍କ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ମନମୋହନଙ୍କର 24 ଟିମ୍, ଯେଉଁଥିରେ 35 ମେମ୍ବର, ଇଏ କେତେ କମାଲ ଦେଖେଇ ପାରିବ?
ଗୋଟେ ଟିମ୍ ବଦଳିଗଲେ ଯେ ଗୋଟେ ପାର୍ଟିର ଅବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ଆସିଯିବ ସେ କଥା ନୁହେଁ। ବହୁତ ନାଇଁ, ଟିମ୍ ସ୍ପିରିଟ୍ ତ ବଦଳେ ନିଶ୍ଚିତ ଭାବରେ।
ଟିମ୍ ସ୍ପିରିଟ୍ ବଦଳିଯାଏ,
ଟିମ୍ ସ୍ପିରିଟ୍ ବଦଳିବା ସାଙ୍ଗରେ ବିବାଦ ମଧ୍ୟ ବଦଳେ, ବିବାଦ ମଧ୍ୟ ବଢ଼େ। ତେଣୁ ଏ କଥାକୁ ନେଇକି ଆମେ କହିପାରିବାନି ଯେ ଟିମ୍ଟା ତିଆରି ହେଇଗଲା ଯେ ବହୁତ ଗୁଡ଼ା ବଦଳିଯିବ, ସେ କଥା ନୁହେଁ। ଟିମ୍ ତ ହୁଏ, ଏଇଟା ଗୋଟେ ରୁଟିନ୍ ୱାର୍କ, ଏଥିରେ କିଛି ନୂଆ କଥା ନାହିଁ। ଏବଂ ବିଜେପି ଟିମ୍ ଯେଉଁ ତିଆରି ହେଲା ଏଇଟା ବିଳମ୍ବିତ ହେଇଛି ନିଶ୍ଚିତ ଭାବରେ। 4 ମାସ ପରେ ସଭାପତି ଆପଏଣ୍ଟମେଣ୍ଟର ନିଶ୍ଚିତ ଭାବରେ ଟଣାଉଟରା ଚାଲିଥିଲା, ଯେଉଁ କଥା ସୁରତ ବାବୁ ପରୋକ୍ଷରେ ସ୍ୱୀକାର କରିଛନ୍ତି।
କାହିଁ ବିଳମ୍ବ ହେଲା ଆପଣଙ୍କୁ କାହିଁକି ଲାଗୁଛି?
ଗୋଟେ ବଡ଼ ରାଜନୈତିକ ଦଳରେ ବିବାଦ ଚାଲେ, ଏ ପ୍ରକାର ମତଭେଦ ଚାଲେ ଏବଂ ଏ ଲିଷ୍ଟ ଫାଇନାଲ ହେଇପାରୁନଥିଲା।
ହଁ,
ଯାହା ଖବର ମିଳୁଛି ଯେ ଏଥିରେ ସମସ୍ତେ ଯେହେତୁ ବିଜେପି ମଧ୍ୟ ବିଭିନ୍ନ ଲବିରେ ବିଭକ୍ତ, ବିଭିନ୍ନ ଗ୍ରୁପରେ ବିଭକ୍ତ, ବିଭିନ୍ନ ପାୱାରଫୁଲ ଗୋଷ୍ଠୀ ଏଠି କାମ କରୁଛନ୍ତି, ଯେଉଁଥିପାଇଁ ଗୋଟେ ଯିଏ ସଭାପତି ହେଲେ ତାଙ୍କୁ ମଧ୍ୟ ଯେଉଁ ଫ୍ରି ହ୍ୟାଣ୍ଡ ମିଳିବା କଥା, ଯାହା ଲକ୍ଷ୍ୟ କରାଯାଉଥିଲା, ସେ ବର୍ତ୍ତମାନ ସୁଦ୍ଧା ସେ ଫ୍ରି ହ୍ୟାଣ୍ଡ
ବିଭିନ୍ନ ପାୱାରଫୁଲ ଗୋଷ୍ଠୀ ଅଛନ୍ତି। ଏ ଫ୍ରି ହ୍ୟାଣ୍ଡ କ'ଣ ଆଜି ମିଳିଗଲା? ଅମିତ ଶାହଙ୍କର 2 ଦିନ ପୂର୍ବରୁ ଖବର ଆସିଲା।
ନାଇଁ ମିଳିପାରି ନାହିଁ ଏପର୍ଯ୍ୟନ୍ତ।
ହଁ,
ଏଇଟା ବି ଏଇ ଲିଷ୍ଟଟା ମଧ୍ୟ ଗୋଟେ ଫ୍ରି ହ୍ୟାଣ୍ଡର ନମୁନା ନୁହେଁ।
ଆଚ୍ଛା,
ଏଥିରେ ମଧ୍ୟ ବିଭିନ୍ନ ବର୍ଗର କମ୍ପଲସନ୍ ରହିଛି, ବିଭିନ୍ନ ବର୍ଗର ଲବି ଅଛି। ସେଟା ଆମେ କହିପାରିବା ନାହିଁ ଯେ ଲବିଟା ଏଇ ଯେଉଁ ତାଲିକାଟି ତିଆରି ହେଇଛି ସମ୍ପୂର୍ଣ୍ଣ ରୂପେ
ନାଇଁ, କିନ୍ତୁ ଇଏ ତାଲିକା ଅମିତ ଶାହଙ୍କ ଆସିବାର ଠିକ ପୂର୍ବରୁ ତିଆରି ହେବା ଇଏ କ'ଣ ସଂକେତ ଦେଉଛି?
ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ତରବରିଆ ଭାବରେ ହେଇଛି। ଆପଣ ଦେଖନ୍ତୁ ଏ ଲିଷ୍ଟ ମଧ୍ୟ ଏକଥା ସୁରତ ବାବୁ ସ୍ୱୀକାର କରିବେ ନା ନ କରିବେ ମୁଁ ଜାଣେ ନାହିଁ।
ହଁ, ମାନେ ଯେହେତୁ କାଲି ଶାହା ଆସୁଛନ୍ତି ଏବଂ ଟାସ୍କ ନେବେ। ହଁ,
ଏ ଲିଷ୍ଟ ନିଶ୍ଚିତ ଭାବରେ ଏକ ତରବରିଆ ଭାବରେ ହେଇଛି ଏବଂ ଏଥିରେ ମଧ୍ୟ ଦେଖିବେ ସେଇ ତାର ରିଫ୍ଲେକ୍ସନ୍ ଆମେ ଦେଖୁଛେ। ଆପଣ କିଛି ଯେଉଁମାନେ ଆଗରୁ ଭଲ ଟାଣୁଆ ନେତା ଥିଲେ ବା ବହୁତ ମୁଖର ଥିଲେ ଯେଉଁମାନେ, ସେମାନଙ୍କୁ ବାଦ ଦିଆଯାଇଛି।
ହୁଁ
ପ୍ରଭାତୀ ପରିଡ଼ା କଥା କୁହନ୍ତୁ, ଆପଣଙ୍କର ଭୃଗୁ ବକ୍ସି ପାତ୍ର କଥା କୁହନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ କଥା କୁହନ୍ତୁ। ନିଶ୍ଚିତ ଭାବରେ ମୁଁ କହୁନି ଯେ ଦଳ ଗୋଟେ ପରିବର୍ତ୍ତନ ହେବ ନିଶ୍ଚିତ ଭାବରେ, ଯେ ସମସ୍ତେ ସବୁଦିନ ଗୋଟେ ଜାଗାରେ ରହିବେ ସେ କଥା ନୁହେଁ।
ହୁଁ ହୁଁ ହୁଁ
କିନ୍ତୁ ଏ କଥାଟିକୁ ଗୋଟିଏ ସନ୍ଦେଶ ବର୍ତ୍ତମାନ ପାର୍ଟି ପକ୍ଷରୁ ଦିଆଯାଉଛି, ଯେଉଁମାନଙ୍କୁ ବସାଯାଇଛି, ସଂଗଠନ ଭିତରେ ନିଆଯାଇନି, ସେମାନେ ନିର୍ବାଚନରେ ଲଢ଼ିବେ, ଏଭଳି ଏକ ସଂକେତ ମିଳୁଛି।
ହୁଁ ହୁଁ ହୁଁ
କିନ୍ତୁ ତା ମାନେ ଯେଉଁମାନେ କର୍ମକର୍ତ୍ତା ହେଲେ ସେ ତାଲିକାରେ ରହିଲେ ସେମାନେ ନିର୍ବାଚନ ଲଢ଼ିବେନି, ସେ ମଧ୍ୟ ଏକ ଭୁଲ ସଂକେତ ଦେବ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ କ୍ୟାଡରମାନଙ୍କୁ ମଧ୍ୟ ଅନେକ ସମୟରେ ଯାହା ଖବର ମିଳୁଛି, କ୍ୟାଡରରେ ଥିବା ଅନେକ ଲୋକଙ୍କୁ ମଧ୍ୟ ଅଣଦେଖା କରାଯାଇଛି ବା ଉପେକ୍ଷା କରାଯାଇଛି। ତାର ଗୋଟେ ମୁଁ ଖାଲି ନାଇଁ ଗୋଟିଏ କଥା,
ଠିକ ଅଛି। ସବୁ ପରେ ବୁଥ, ଶକ୍ତି କେନ୍ଦ୍ର, ମଣ୍ଡଳ ୟାକୁ ସବୁ ଦେଖିବା ପାଇଁ କି ଅମିତ ଶାହ କାଲି 3 ଘଣ୍ଟା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପାର୍ଟି ଅଫିସରେ 3 ଘଣ୍ଟା ସମୟ ଦେବେ।
ହଁ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଲା ଅମିତ ଶାହ ଯେଉଁ ଆସୁଛନ୍ତି,
ହଠାତ୍ ଇଏ ଗସ୍ତ, ସେପଟେ ଦିଲ୍ଲୀରେ ଲୋକସଭାରେ ପିନାକ ମିଶ୍ରଙ୍କୁ କହିବାକୁ ଆମେ ଏହା କହିପାରିବା ଯେ ବାଧ୍ୟ ହେଲେ କହିବାକୁ ଯେ ବିଜେପି ଆମର ପରମ ଶତ୍ରୁ ବୋଲି।
ଦେଖନ୍ତୁ ଆଜି ବିଜେପିର ଟିମ୍ ଘୋଷଣା, ଅମିତ ଶାହଙ୍କର ଯେଉଁ ଆକସ୍ମିକ ଗସ୍ତ ଓଡ଼ିଶା, ଏସବୁ ଭିତରେ ଗୋଟେ ବଡ଼ ରାଜନୈତିକ ସଂକେତ ମିଳୁଛି ନିଶ୍ଚିତ ଭାବରେ ଯେ ଏ ଗସ୍ତ ପଛରେ ରାଜନୀତି ନିଶ୍ଚିତ ଭାବରେ ରହିଛି।
ହୁଁ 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 ହୁଁ
ଅମିତ ଶାହ ହେଉଛନ୍ତି ନୀତି ନିର୍ଦ୍ଧାରକ, ବିଜେପିର ପୁରା ଷ୍ଟ୍ରାଟେଜି ମେକର।
ହୁଁ
ତାଙ୍କର ଓଡ଼ିଶା ଗସ୍ତ ଏହି ସମୟରେ ହେଉଛି ଯେତେବେଳେ ବିଜେଡି ସଂସଦରେ ବିଜେପିକୁ ସମର୍ଥନ ଘୋଷଣା କରୁଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ,
ହୁଁ କରିକି ତାପରେ ସମାଲୋଚନା କରୁଛି, ମାନେ କରିବାକୁ ପଡ଼ିଲା।
ଏବଂ ତା ଉପରେ କାଲି ଯେଉଁ କ୍ଲାରିଫିକେସନ ଦିଆଯାଇଛି, ଦେଖିବେ ଏ ଗୋଟେ ଉପହାସିତ ଅବସ୍ଥା ହେଇଛି। ବିଜେଡି ଏଥିରେ ମଧ୍ୟ ଉପହାସିତ ହେଉଛି। ଆପଣ ଦେଖିବେ ପାର୍ଲାମେଣ୍ଟରେ ଯେଉଁ ବିଜେଡିର ନେତାଙ୍କୁ ଅନେକ ଜାତୀୟ ଦଳମାନେ ଖାତିର କରୁଥିଲେ, ଆଜି ପାର୍ଲାମେଣ୍ଟରେ ଅନେକ ଦଳ ମଧ୍ୟ, ପାର୍ଲାମେଣ୍ଟ ବାହାରେ ମଧ୍ୟ ଦେଖିବେ ବହୁ ରାଜନୈତିକ ଦଳ ବିଜେଡିର ଏ ଆଭିମୁଖ୍ୟକୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି।
ହୁଁ
ଏବଂ ଏଇଟା ଗୋଟେ ବିଜେଡି ପାଇଁ ମଧ୍ୟ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି, ଯେଉଁଥିପାଇଁ ବିଜେଡିର ସାଂସଦ ପିନାକୀ ମିଶ୍ର
ବିଜେପି ପାଇଁ ବି ସୃଷ୍ଟି କରିବ ଇଏ ନାରେଟିଭ ବଦଳେଇବା ବିଜେପି ପାଇଁ ବି ଅଡୁଆ ସୃଷ୍ଟି କରିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ ଏଇଟା ଉଭୟଙ୍କ ପାଇଁ କ୍ଷତିକାରକ ଯେ ଯେଉଁଟା ମୁଖ୍ୟ ବିଜେପି ହେଉଛି ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ଏବଂ ଏଠି ଲଢ଼ିବେ ତାକୁ ଶାସକ ଦଳ ସହିତ ଲଢ଼ିବାକୁ ପଡ଼ିବ ଏବଂ ଶାସକ ଦଳ ସହିତ ଲଢ଼ିବା ପରିବର୍ତ୍ତେ ଏଠି ଦିଲ୍ଲୀରେ କୋଳାକୋଳି ହେବେ ଏବଂ ଓଡ଼ିଶାରେ ଗାଳି ଦେବେ, ତାର ଅର୍ଥ କ'ଣ ସେଇଟା ଲୋକମାନେ ବୁଝିବା ଟିକେ ଡିଫିକଲ୍ଟ ହେବନି, କାରଣ ଲୋକମାନେ ସବୁ କଥା ୱାଚ୍ କରୁଛନ୍ତି।
ଇଏ ଏକ ବଡ଼ ଚ୍ୟାଲେଞ୍ଜ ଇଭେନ୍ କହିବାକୁ ଗଲେ। ଆଜ୍ଞା। ହୁଁ ହୁଁ
ତେଣୁ ଏଇ ଯେଉଁ କଥା ବର୍ତ୍ତମାନ କୁହାଯାଉଛି, ସଫେଇ ଦିଆଯାଉଛି ଯେ ଆମର ଯେଉଁ ଆଗ୍ରେସିଭ, ଏ 24 ନିର୍ବାଚନ ପୂର୍ବରୁ ଆପଣ ଦେଖିବେ ଓଡ଼ିଶା ବିଜେପିରେ ମଧ୍ୟ ଗୋଟେ ଆଗ୍ରେସନ୍ ବଢ଼ି ଚାଲିଥିଲା ଏବଂ ଜଣାପଡ଼ୁଥିଲା, ଆଶା କରାଯାଉଥିଲା ଯେ ଏଥର
ତ ଆପଣଙ୍କୁ କ'ଣ ଲାଗୁଛି ଏବେ ଟିକେ ଶିଥିଳତା?
ନିଶ୍ଚିତ ଭାବରେ ଏଇ ଯେଉଁ ଦିଲ୍ଲୀରେ ଆପଣ ପରସ୍ପର ସହିତ ହାତ ମିଳାଇବେ ଏବଂ ସେଠି ସମର୍ଥନ ନେବେ ଏବଂ ଏଠି ଏଇଟା ଗୋଟେ କହିବେ କମ୍ପଲସନ୍ ବୋଲି, ଏଇଟା କାହା ପାଇଁ କମ୍ପଲସନ୍, କାହା ପାଇଁ ବାଧ୍ୟବାଧକତା, ଏଇଟା ଦେଖିବା କଥା ନିଶ୍ଚିତ ଭାବରେ
ଆଚ୍ଛା, ହଁ, ଏବଂ ଲୋକେ ସବୁ ବୁଝୁଛନ୍ତି। ହଁ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଇଏ କାହା ପାଇଁ ବାଧ୍ୟବାଧକତା?
କଥା ହେଉଛି
ବିଜେଡି ନା ଏଇଟା ବିଜେଡିର ମଜବୁରି ନା ବିଜେପିର କମ୍ପଲସନ୍। ତେଣୁ ଏଇ କଥାରେ ମଧ୍ୟ ଲୋକଙ୍କ ପାଖକୁ ଯିବା ଦରକାର।
ହଁ,
ଏବଂ
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ନାଇଁ, ଏଥିରେ ମୁଁ ବହୁତ ଭିନ୍ନତା କିଛି ଦେଖୁନି। ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି, ଗୋଟିଏ କୌଣସି ନିଷ୍ପତ୍ତି, କୌଣସି ବିଲ୍, କୌଣସି ପ୍ରସ୍ତାବ ଉପରେ ଗୋଟିଏ ରାଜନୈତିକ ଦଳର ତ କିଛି ନା କିଛି ନିଷ୍ପତ୍ତି ଷ୍ଟାଣ୍ଡ ନେବାକୁ ପଡ଼ିବ।
ହୁଁ
ସେ ନାଇଁ, ସେଟା ଶୁଣନ୍ତୁ,
ଷ୍ଟାଣ୍ଡ ସବୁବେଳେ ଆପଣଙ୍କ ସପୋର୍ଟରେ ହିଁ ନେବେ?
କିନ୍ତୁ ଆପଣଙ୍କୁ ବିରୋଧ କରୁଥିବା ଦଳ, ଆପଣଙ୍କୁ ବିରୋଧ କରୁଥିବା ଦଳ ଆପଣଙ୍କୁ କେମିତି ସମର୍ଥନ କରିବ?
ସେଟା ସେମାନେ ଡିସାଇଡ୍ କରିବେ। ଶୁଣନ୍ତୁ, ଡିସାଇଡ୍ ସେମାନେ କରିବେ, ଡିସାଇଡ୍ ସେମାନେ କରିବେ।
କେମିତି ଆପଣଙ୍କ ମେଣ୍ଟରୁ ସେମାନେ ବାହାରି ଗଲେ ଆପଣଙ୍କୁ ବିରୋଧ କରିକି?
ଆପଣ କହୁଛନ୍ତି ମଝିରେ ଦିଥର ଏପଟକୁ ଦିଥର ସେପଟକୁ, ବଣ୍ଟା ବଣ୍ଟି କଲାବେଳେ ସାରୁ ଗଛର କୋଉ ପଟୁ ନେବି, ନଡ଼ିଆ ଗଛର କୋଉ ପଟୁ ଭାଗ ବାଣ୍ଟିବି, ସେ କଥା ତ ଆପଣ ଡିସାଇଡ୍ କରିବେନି। ଯିଏ ଭାଗ ବାଣ୍ଟୁଛି ସେ ଡିସାଇଡ୍ କରିବ ଯେ କେତେବେଳେ କ'ଣ ନିଷ୍ପତ୍ତି, କିନ୍ତୁ ନିଷ୍ପତ୍ତି ନେବ।
ଆଚ୍ଛା, ହଁ
ଯଦି ଆପଣ କହୁଛନ୍ତି ଯେ ଆମ ବିରୁଦ୍ଧରେ ଭୋଟ ଦେଇଥିଲେ ତାକୁ ଜନତା ଗ୍ରହଣ କରିଥାନ୍ତେ, ମୁଁ ଏ କଥାରେ ଏକମତ ନୁହେଁ। ଯେ
ହଁ, ଛାଡ଼ନ୍ତୁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମତେ କୁହନ୍ତୁ, ଆପଣଙ୍କ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ? ଇଏ ନୂଆ ଟିମ୍ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ?
କିଛି ଶୁଣନ୍ତୁ, ମୁଁ ଆପଣ ଯେଉଁ କଥା ଆଲୋଚନା କରୁଥିଲେ, ଏଇ ଲୋକଙ୍କୁ କିଛି ଲୋକଙ୍କୁ ବାଦ ପଡ଼ିଗଲେ କିଛି କଥା, ଆମ ଦଳ ହେଉଛି ଏଭଳି ଦଳ, କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ ତ ନିଶ୍ଚୟ, ଏବଂ ଯେଉଁମାନେ ଦାୟିତ୍ୱରେ ପୋଷ୍ଟରେ ରହନ୍ତି ସେଇମାନେ କାମ କରନ୍ତି, ଏମିତି କେବଳ ନୁହେଁ। ଆମ ଦଳ ଏଭଳି ଦଳ, ନିର୍ବାଚନ ନ, ମୁଁ ଆପଣଙ୍କୁ କହୁଛି, ନିର୍ବାଚନ ନ ଲଢ଼ୁଥିବା ଲୋକ ଏ ଦଳରେ ଅଧିକ କାମ କରନ୍ତି, ଏବଂ ବିଶେଷ କରି ଆଗର ନିର୍ବାଚନ ଥିବାରୁ ନିର୍ବାଚନ ଯେଉଁମାନେ ଲଢ଼ୁଛନ୍ତି ତାଙ୍କୁ ଟିକେ ଅଧିକ ଫ୍ରି ହ୍ୟାଣ୍ଡ ଦିଆଯାଇଛି।
ତାହେଲେ ଯିଏ ବାଦ ପଡ଼ିଛନ୍ତି ତାଙ୍କୁ ଟିକେଟ ଦିଆଯିବ, ମାନେ ତାଙ୍କୁ ପଦରେ ରଖାଯାଇନି।
ତାଙ୍କ କନଷ୍ଟିଚୁଏନ୍ସି, ତାଙ୍କ ନିର୍ବାଚନ ମଣ୍ଡଳୀ କାମ ଦେଖିବା ପାଇଁ ସମୟ ଯେହେତୁ ଅଳ୍ପ ଅଛି, ତାଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀ ପ୍ରତି ଅଧିକ ନ୍ୟାୟ କରିବାକୁ ସୁଯୋଗ ଦିଆଯାଇଛି।
ଓକେ,
କିଛି ନୂଆ ଲୋକଙ୍କୁ ସାମିଲ କରାହେଇଛି।
ଛାଡ଼ନ୍ତୁ, ମତେ କୁହନ୍ତୁ, ଆପଣଙ୍କର ବୁଥ କେତେ ମଜବୁତ ହେଇଛି ନା ମଜବୁର ହେଇଛି? ଆମେ ତ ପଞ୍ଚାୟତ, ପୌର, ଉପନିର୍ବାଚନ ଦେଖିଲୁ, ଆପଣ ମଜବୁର ହେଇଛନ୍ତି, ମଜବୁତ ତ ହେଇପାରନି। ତ ଆପଣ କାଲି କ'ଣ ଯେତେବେଳେ ଶାହ ପଚାରିବେ ଯେଉଁ ଟାସ୍କ ଦେଇକି ଯାଇଥିଲି କେତେ ପୁରା କରିଛ, କ'ଣ କହିବେ ଯେତେବେଳେ?
ଶୁଣନ୍ତୁ,
ହଁ,
ତାରି ଭିତରେ ଆପଣ ଗୋଟେ ସର୍ଭେ ରିପୋର୍ଟ ଇଏ ଭିତରେ ଦେଖିବାର ସୁଯୋଗ ମିଳିଛି ଆପଣଙ୍କୁ। ଆପଣ ଯାହା ବି ସମାଲୋଚନା କରନ୍ତୁ ଆମକୁ ଭଲ ସେଇଟା, କାରଣ ଆମେ ଆଗକୁ ଯିବା ପାଇଁ ତାହା ଆମକୁ ସହଯୋଗ କରିବ। କିନ୍ତୁ ନା, ଶୁଣନ୍ତୁ, ନାଇଁ, ସେ ସର୍ଭେରେ ପରସେଣ୍ଟ ଭୋଟ କଥା ମୁଁ କହୁଛି, ଭୋଟ ପରସେଣ୍ଟରେ ଆମେ ଅଗ୍ରଗତି ନିଶ୍ଚିତ।
8, ପୁଣି ସେଇ 8, କିନ୍ତୁ ସେ ସର୍ଭେ ରିପୋର୍ଟରେ। ହଁ,
ଆମେ କେବେ ନା, ମୁଁ ନା, ମିଳିବ ଆପଣଙ୍କୁ, ଆପଣଙ୍କୁ ମିଳିବା ଦରକାର ନାହିଁ।
ସିଟ୍ରୁ କ'ଣ ମିଳିବ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ? ଏମପି ସିଟ୍ ଆପଣ ଜିତନ୍ତୁ କି ବିଜେଡି, ସପୋର୍ଟ ତ ମିଳିବ ଲୋକସଭାରେ।
ନା, ମୁଁ ଆପଣଙ୍କ ସହିତ ତା ଦେହରେ କଥା ଅଛି।
ହଁ,
ଆମେ ଯଦି 38%ରୁ ମାନେ 41%, 32%ରୁ 41% ଗଲୁ, ଯଦି ବିଜୁ ଜନତା ଦଳ ଭୋଟ ଯୋଉ 52 ଦାବି କରୁଥିଲେ ସେଟା ଯଦି କମି ଆସିକିରି 45 44 ହେଲା, ତାହେଲେ ପ୍ରଭାବିତ, ସିଟିକି ପ୍ରଭାବିତ କରିବ।
ଆପଣଙ୍କ ଆଗରେ ଲମ୍ବା ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ, ମସ୍ତ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇଆ ଯେ ଆପଣଙ୍କୁ ଅଧିକ ଏମପି ସିଟ୍ ଆଣିବାକୁ ପଡ଼ିବ, ଆପଣଙ୍କୁ ସରକାର ଗଢ଼ିବାକୁ ପଡ଼ିବ।
ଏଇଟା ସମୟ ଆହୁରି ଅଛି, ଆମେ ଯୋଉ କ୍ରମରେ ଆଗକୁ ଯାଉଛୁ।
ହଁ, ନା, ଏ ସବୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ତ?
ନା, ଶୁଣନ୍ତୁ, ଆମେ ଯେତିକି ସର୍ଭେ ରିପୋର୍ଟ ଆସିଛି ଆଉ ଆଗକୁ ଆମେ ନିଶ୍ଚିତ ଯିବୁ।
ହଁ, ଓ ସର୍ଭେ ରିପୋର୍ଟରେ ଆପଣ ଏତେ ଖୁସି ହୁଅନ୍ତୁନି, ସମୟ ଅଛି।
ଏତେ ନା, ମୁଁ ଖୁସି, ମୁଁ ଆପଣଙ୍କ କଥାର, ଆପଣ ମାନେ ମୋତେ ଯୋଉ କଥା କହୁଛନ୍ତି ଆମର କମିଯାଇଛି, ପଛୁଆ ହେଇଯାଇଛି, ମୁଁ ସେଥିରେ ଏକମତ ନ ହେବା ପାଇଁ କଥା କହୁଛି, ଜଷ୍ଟିଫାଏ କରୁଛି।
ଇଏ ସର୍ଭେ ରିପୋର୍ଟ ନୁହେଁ, ରେଜଲ୍ଟ କହିଛି।
ମାନେ ସିଏ ଗୋଟେ ଆକଳନ, ସେଟା ପୁରା ରିପୋର୍ଟ ନ ହେଇପାରେ, ଆକଳନ।
ହଁ, କିନ୍ତୁ ଅରିଜିନାଲ ଫଳାଫଳ କ'ଣ କହିଛି ପଞ୍ଚାୟତ, ପୌର, ଉପନିର୍ବାଚନର ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
ସେ ଆକଳନରେ ମୁଁ ତ ସେ କଳେ ପୁରା ଏକମତ, ଆକଳନରେ ପୁରା ଏକମତ ନୁହେଁ। ଆମେ ତାଠୁ ଅଧିକ ରେଜଲ୍ଟ କରିବୁ, ଏଥିରେ ମୋର ଆଦୌ ଦୁଇ ମତ ନାହିଁ। ୟାଠୁ ବେଟର କରିବୁ, କାର୍ଯ୍ୟ ସେ ଅନୁସାରେ ଚାଲିଛି।
ଆଚ୍ଛା, ହଁ,
ଯୋଉ ଯୋଉ ଜାଗାରେ କମି ଥିଲା ତାକୁ ସୁଧାରିବା ପାଇଁ ସମସ୍ତ ବ୍ୟବସ୍ଥା ହେଉଛି। ଅମିତ ଶାହ ଆଜି ଆସିଲା ପରେ ମୋତେ ଲାଗୁଛି କାଲିଠାରୁ ସେ କାର୍ଯ୍ୟର ନିଶ୍ଚୟ କାର୍ଯ୍ୟ କରିବା ପଦ୍ଧତି ତରିକା ଟିକେ ଆହୁରି ବଦଳିବ, ତ୍ୱରାନ୍ୱିତ ହେବ।
ଲଢ଼ିବେ କାହା ସହିତ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
ଆମ ସାମ୍ନାରେ ତ ବିଜୁ ଜନତା ଦଳ, ଆଉ ତ ଆମ ଏଠି ଦଳ ନାହିଁ, ଏଠି ଆଉ ଦଳ ନାହିଁ।
5ଟି ସଚିବ, 5ଟି ସଚିବ, ଆପଣ ତ ସବୁବେଳେ 5ଟି ସଚିବଙ୍କ କଥା କହୁଛନ୍ତି, ତାଙ୍କ ସହିତ
ନା, ଶୁଣନ୍ତୁ, 5T ସଚିବ କଥା କହୁଛି ଏଇଥିପାଇଁ ଯେ 5T ସଚିବ କଥା କହୁଛି, ଯଦି ଲୋକ ଗଣତାନ୍ତ୍ରିକ ପଦ୍ଧତିରେ ଜଣକୁ ନେତା କଲେ, ଗଣତନ୍ତ୍ରରେ ରାଜନେତା ଜନନେତା ହେଉଛି ଗ୍ରହଣୀୟ, ସେ ତା ଠିକାଟା ଜଣେ ଅଫିସର ନେବା ଉଚିତ ନୁହେଁ।
ହଁ, ତାହେଲେ ଆପଣଙ୍କ ଆଗରେ ତ ବଡ଼ ଚ୍ୟାଲେଞ୍ଜ। ଆପଣ ବିରୋଧ କରୁଛନ୍ତି, ସେ ଆଗରୁ ଗାଡ଼ିରେ ଯାଉଥିଲେ, ଏବେ ହେଲିକପ୍ଟରରେ ଗଲେଣି। ତାହେଲେ ଆପଣଙ୍କ ଆଗରେ ତ ବଡ଼ ଚ୍ୟାଲେଞ୍ଜ। ଆଗରୁ 5ଟି ସଚିବ ଗାଡ଼ିରେ ଯାଉଥିଲେ, ଆପଣ ବିରୋଧ କରୁଥିଲେ, ତାପରେ ହେଲିକପ୍ଟରରେ ଗଲେ, ଆପଣ ବିରୋଧ କଲେ, କ'ଣ ହେଲା? ଆପଣଙ୍କ ଆଗରେ ତ ତାହେଲେ ସବୁଠୁ ବଡ଼ ଚ୍ୟାଲେଞ୍ଜ 5ଟି ସଚିବ।
ନା, ଆମେ ଆମର ଦାୟିତ୍ୱ ହେଲା ବିରୋଧୀ ଦଳ ହିସାବରେ ଯାହା ଗଣତନ୍ତ୍ରରେ ଶୋଭନୀୟ ନୁହେଁ ତାକୁ ପ୍ରତିବାଦ କରିବୁ ଏବଂ ପ୍ରତି ଲୋକ ତାକୁ ଗ୍ରହଣ କରିବେ।
ହଁ, ଠିକ ଅଛି। ତାହେଲେ ଆପଣ କୁହନ୍ତୁ, ଆପଣଙ୍କ ଆଗରେ ଆହ୍ୱାନ 5ଟି ସଚିବ ନା ମୁଖ୍ୟମନ୍ତ୍ରୀ?
ଶୁଣନ୍ତୁ, ଟାର୍ଗେଟ ହେଲା ବିଜୁ ଜନତା ଦଳ, ବିଜୁ ଜନତା ଦଳ ମୁଖିଆ, ବିଜୁ ଜନତା ଦଳ କହିଲେ ଆଉ ଯିଏ ଯିଏ ତା ଦେହରେ ଆସିବେ, ଯଦି ଅଫିସର ତାଙ୍କ ନେତା ହେବେ ସେ ବି ଟାର୍ଗେଟ ହେବେ।
ହଁ, ଆଚ୍ଛା, ମୁଖ୍ୟମନ୍ତ୍ରୀ।
ଏଥିରେ ଅସୁବିଧା କ'ଣ ଅଛି?
ଆପଣ ପୁଣି ଏପଟେ କହୁଛନ୍ତି କ'ଣ ନା ମୁଖ୍ୟମନ୍ତ୍ରୀ ତ ଗୃହବନ୍ଦୀ, 5ଟି ସଚିବ ସବୁ କିଛି।
ଆମେ ଏଇଟା ଆମେ ଏକୁଟିଆ କହୁନୁ, ଏଇଟା ଆମେ କହୁନୁ, ତାଙ୍କ ଦଳ ଲୋକମାନେ ବି କହୁଛନ୍ତି, ତାଙ୍କ ଦଳ ଲୋକମାନେ ବି ଜାଣିପାରୁଛନ୍ତି ଯେ ବାସ୍ତବରେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଅବସ୍ଥା କ'ଣ ହେବ, ସେ କେମିତି ଅଡ଼ିଓ ଭିଡ଼ିଓ।
ଇଏ କଥା ଆପଣଙ୍କ ଦଳର ନେତାମାନେ ହିଁ କହିଛନ୍ତି। ଆଚ୍ଛା, ଓହୋ, ମିଡିଆ ଆଗରେ ଆସି ବାର୍ତ୍ତା ତ ଆପଣଙ୍କ ଦଳର ନେତା ଦେଇଛନ୍ତି, ତ ସେତେବେଳେ ଆପଣ ତାହେଲେ କାହା ସହିତ ଫାଇଟ୍ କରିବେ ଟିକେ ଚିନ୍ତା କରନ୍ତୁ। ଓକେ, ଶ୍ରୀମତୀ କୁସୁମ ଟେଟେ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି, ମୋ ବୁଥ ସବୁଠୁ ମଜବୁତ, ଅମିତ ଶାହ ଯେତେବେଳେ କାଲି ଆସିବେ, ୟାର କିଛି ନୂଆ ଭର୍ସନ ଆସିବ କି?
ନାଇଁ, ଦେଖନ୍ତୁ, ଏହା ତ ବହୁତ ଆଗରୁ ମଧ୍ୟ ମୋ ବୁଥ ସବସେ ମଜବୁତ ପ୍ରଧାନମନ୍ତ୍ରୀ ମୋଦିଜୀ ଆମମାନଙ୍କୁ ବହୁତ ଆଗରୁ ଆହ୍ୱାନ ଦେଇ ସାରିଛନ୍ତି।
ଆଜ୍ଞା,
ତା ସାଙ୍ଗରେ ଯିଏକି ରାଷ୍ଟ୍ରୀୟ ସଭାପତି ମ୍ୟାଡ଼ାମ
36,000 ବୁଥ କ'ଣ ମଜବୁତ ହେଇସାରିଛି ବିଜେପି ପାଇଁ? ମ୍ୟାଡ଼ାମ, 36,000 ବୁଥ ବିଜେପି କ'ଣ ମଜବୁତ କରିପାରିଛି?
ଦେଖନ୍ତୁ, ଆମେ ଆମର ହିସାବରେ ଆମେ ନିଶ୍ଚୟ କରିଛୁ। ଆଉ ସେ ଭିତରେ କିଛି ମାତ୍ରାରେ ଆମର ଆପଣମାନେ ଦେଖିଥିବେ 2019ରେ 40 ଜଣ ଭିତରେ ଆମର କ୍ୟାଣ୍ଡିଡେଟ୍, MLA candidate କିଏ 1000ରେ ହାରିଥିଲେ ତ କିଏ 100ରେ ହାରିଥିଲେ ତ କିଏ 200ରେ ବି ହାରିଛନ୍ତି ତ କିଏ 5000ରେ ମଧ୍ୟ ହାରିକି ସେମାନେ ମାନେ କମ୍ ଭୋଟ ପାଇଥିଲେ। ତ ନିଶ୍ଚୟ ଆମର ଆଗରୁ ମଧ୍ୟ ମଜବୁତ ଅଛି ବୁଥ ଗୁଡ଼ାକ। ତ ଏବେ ଯେଉଁ ଭଳିଆ ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀ,
କିନ୍ତୁ ଏ ସବୁ ଭିତରେ ମ୍ୟାଡାମ, ଆପଣ ଯେତେବେଳେ ଇଲେକ୍ସନ ସେଠି ଲଢୁଛନ୍ତି, ଜିତିଛନ୍ତି ଦୁଇ ଦୁଇ ଥର, ଆପଣଙ୍କଠାରୁ ମୁଁ ଏହା ଜାଣିବାକୁ ଚାହିଁବି ଯେ ବିଜେଡିର ଇଲେକ୍ସନ ମ୍ୟାନେଜମେଣ୍ଟ ଇଏ ତରିକା ଆପଣ ବି ବୁଝି ସାରିବେଣି, ଯାହାକୁ ଭେଦ କରିବା ଆଦୌ ସହଜ ନୁହେଁ।
ଠିକ୍ ଅଛି, ସେମାନେ ତାଙ୍କର ବିଜେଡ଼ିର ଯେଉଁ ରଣନୀତି କରୁଛନ୍ତି, କରିକି ଦେଖେଇ ଆସୁଛନ୍ତି, ସେ ଭିତରେ ଆମର ମଧ୍ୟ ଭାରତୀୟ ଜନତା ପାର୍ଟିର ମୁଁ ଯେଉଁଟା ଦେଖିଛି 2019ରୁ ଦେଖି ଆସୁଛି ଯେ ତାଙ୍କର ଭିତରେ ମାନେ ଆମର ଯେଉଁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେଉଁ ଭଳିଆ ତାଙ୍କର ଲଢ଼େଇ ଅଛି, ସେଟା ପୁରା ସଚୋଟର ଲଢ଼େଇ କୁହାଯିବ। ଯିଏକି କାର୍ଯ୍ୟକର୍ତ୍ତା ଯିଏ ଥରେ ରହନ୍ତି ଭାରତୀୟ ଜନତା ପାର୍ଟିରେ, ସେମାନେ ପୁରା ପାର୍ଟିକୁ ନିଜର ଭାବନ୍ତି ଏବଂ ପୁରା ଜୀବନ ଦେଇଥାନ୍ତି। ଆଉ ଏଭଳିଆ ଆମର ଭାରତୀୟ ଜନତା ପାର୍ଟିର ଯେତିକି ବି ସଂଗଠନ ଚାଲିଛି କିମ୍ବା ଯାହା ବି କାର୍ଯ୍ୟ ହୁଏ ଏବଂ ଭୋଟ ହୋଇଥାଏ ୟା ତ କୌଣସି ବି କାର୍ଯ୍ୟ ହୋଇଥାଏ, ସେଠି ସକ୍ରିୟ ଭାବରେ ତାଙ୍କର ଆତ୍ମୀୟତା ରହିଥାଏ। ଏହା ନୁହଁ ଯେ କେଉଁଠି କ'ଣ କରିଦେଲେ ହୋଇଗଲା କିମ୍ବା କିଏ ଦାୟିତ୍ୱ ନେଇଗଲା, ଏହା ନୁହଁ। ଆମର ଯାହା ଗଣତାନ୍ତ୍ରିକ ହିସାବରେ ଅଛି ସେଇଭଳିଆ ହିଁ ଆମର ଲଢ଼େଇ ଚାଲିଥାଏ। ଯେହେତୁ ରାଷ୍ଟ୍ରୀୟ ଗୋଟେ ବଡ଼ ପାର୍ଟି ଆଉ ରାଷ୍ଟ୍ରୀୟତା ଭାବନା ଅଛି ଏଠି ଯେଉଁ ଭାରତୀୟ ଜନତା ପାର୍ଟିରେ, ସେଥିପାଇଁ ପ୍ରାୟ ପ୍ରାୟ ଲୋକମାନେ ବୁଝିଥାନ୍ତି ଏବଂ ପସନ୍ଦ କରିଥାନ୍ତି।
ଓକେ ମ୍ୟାଡାମ, ଆପଣଙ୍କ ପାଖକୁ ଯାଉଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କିନ୍ତୁ ଏ ସବୁ ପାଇଁ ସବୁ ଭିତରେ ରାଜ୍ୟ ହିତ ପାଇଁ ବି ଯୋଜନା ଅଛି ଏବଂ ଆପଣ ଦେଖୁଛନ୍ତି ଯେ ବିଜେପିର ସେଥିପାଇଁ ଆହ୍ୱାନ କ'ଣ?
ଆଉ।
କାହିଁକିନା ବିଜେଡି ଏକ ପ୍ରକାର ସ୍କିମ୍ ଆନାଉନ୍ସ କରି ସ୍କିମ୍ରେ ଲୋକଙ୍କୁ ବାନ୍ଧିକି ରଖିଛି, ଇଏ କଥା ଆମେ ବି ଜାଣିଛେ। ଯଦିଓ 2 ଟଙ୍କିଆ ଚାଉଳ କଥାକୁ ଭେଦ କରିପାରିଛି ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ କିମ୍ବା ବିଜେପିର ଅନ୍ୟାନ୍ୟ ବରିଷ୍ଠ ନେତା ଆସିକି ଏଥର ଲୋକଙ୍କ କନସେପ୍ଟ କ୍ଲିୟର କରିଦେଇଛନ୍ତି ଯେ ଇଏ ଚାଉଳ ରାଜ୍ୟ ନୁହେଁ କେନ୍ଦ୍ର ଦେଉଛି, କିନ୍ତୁ ଏମିତି ଅନେକ ସ୍କିମ୍ ଅଛି ଯାହା କେନ୍ଦ୍ରର, ଯାହାକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛି ବିଜେଡି ବୋଲି ବି ଅଭିଯୋଗ ଉଠେ।
ଦେଖନ୍ତୁ, ନିଶ୍ଚିତ ଭାବରେ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ନାଇଁ, ଏଇ କଥାଟି ମୁଁ ଖାଲି ଗୋଟେ କଥା କହିଦେବାକୁ ଚାହେଁ।
ହଁ।
ଅମିତ ଶାହ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ଗସ୍ତର ଗୁରୁତ୍ୱ ରହିଛି। ଅନେକ ସମୟରେ ସେ ଅନେକ ଟାର୍ଗେଟ୍ ଦେଇକି ଯାଆନ୍ତି ଏବଂ ଅନ୍ୟ ଭଲ ଲୋଭନୀୟ ସ୍ଲୋଗାନ ଦିଆଯାଏ। ଯେମିତି ମିଶନ 120 କୁହାଯାଇଥିଲା ଗୋଟେ ସମୟରେ, ମୋ ବୁଥ ସବୁଠି ମଜବୁତ। ଏବଂ ଯେଉଁ ଏଇ କଥା ଗୁଡ଼ିକ କେମିତି କୁହାଯାଏ, ଓଡ଼ିଶାର ଲୋକ ଏଠି ଯେଉଁମାନେ ଅଛନ୍ତି, ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ତାଙ୍କଠୁ ଇନପୁଟ୍ ନେଇକି ଏ କଥାଟି କୁହାଯାଏ। ମିଶନ 120ର ନାରା ଯେତେବେଳେ କୁହାଗଲା, ସେତେବେଳେ ମୁଁ ଭାବୁଛି ଅମିତ ଶାହଙ୍କୁ ଗୋଟେ ଭୁଲ ଚିତ୍ର ବିଜେପିର ସାମର୍ଥ୍ୟ ସମ୍ପର୍କରେ ଦିଆଯାଇଥିଲା, ଯେଉଁଥିପାଇଁ ବିଜେପି ଉପହାସିତ ହେଲା। ମିଶନ 120 ତ ସକ୍ସେସଫୁଲ ହେଲାନି ଏବଂ ଗୋଟେ ବଡ଼ ଶୋଚନୀୟ ସ୍ଥିତିକୁ ବିଜେପି ଚାଲିଗଲା। ତେଣୁ ଏଭଳି ଏକ ବିଶାଳ ସଫଳତାର ଗୋଟେ ଟାର୍ଗେଟ, ଏଭଳି ଚିତ୍ର ରଖିବାର ଉଚିତ ନଥିଲା ମିଶନ 120। ସେମିତି ମୋ ବୁଥ ସବୁଠୁ ମଜବୁତ, ନିଶ୍ଚିତ ଭାବରେ ସେ ଦିଗରେ ବିଜେପି ଚେଷ୍ଟା କରୁଛି, ଆମେ କହିବାନି ଯେ ଚେଷ୍ଟା କରୁନି।
ବୁଥ ଶକ୍ତି କେନ୍ଦ୍ର, ତାପରେ ମଣ୍ଡଳ, ଏସବୁ କଥା ମଧ୍ୟ ଚିନ୍ତା କରାଯାଇଛି।
ଏବଂ ନାଇଁ ନାଇଁ, ନିଶ୍ଚିତ ଭାବରେ ବିଜେପିର ଯେଉଁ ପରସେଣ୍ଟେଜ ଅଫ୍ ଭୋଟ ଯେଉଁ ବଢ଼ି ବଢ଼ି ଚାଲିଛି, ଇଏ ଦଳ ପାଇଁ ଗୋଟେ ଉତ୍ସାହଜନକ ସଫଳତା ବୋଲି କୁହାଯାଇପାରେ, କିନ୍ତୁ ସେଟାକୁ ସିଟ୍ରେ କନଭର୍ଟ ହେଇପାରୁନାହିଁ।
ହଁ।
ସେଇ ବାବଦରେ ମଧ୍ୟ ଦଳ ଚିନ୍ତା କରିବା ଦରକାର। ଏବଂ ଯେଉଁ କଥା କୁହାଗଲା, ପ୍ରଶ୍ନ କରାଗଲା, ସ୍କିମ୍ କଥା ହେଉଛି ବିଜେଡ଼ିର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ, ତାକୁ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ। ସେଥିରେ ବିଜେଡ଼ି ଆଗରେ ଅଛି ଏବଂ ତା ସାଙ୍ଗକୁ ଆଡଭାଣ୍ଟେଜ ପୋଜିସନ୍ ହେଉଛି ଏଇଥିପାଇଁ ଯେ ଯେଉଁ ସରକାରୀ ସ୍କିମ୍ ସବୁ ବିଭିନ୍ନ ସ୍କିମ୍ କରାହେଇଛି, ସେ ସ୍କିମ୍ ଭିତରେ ଗୋଟେ ବିଜେଡ଼ିର ଯେଉଁ ଏକ୍ଜିଷ୍ଟିଂ ଭୋଟ ବ୍ୟାଙ୍କ, ତାର ପରିଭ୍ୟୁ, ତାର ପରିସର ଆହୁରି ବଢ଼ି ବଢ଼ି ଚାଲିଛି।
ଓକେ।
ତାକୁ କାଉଣ୍ଟର କରିବା ପାଇଁ ବିଜେପିର ନେତାମାନେ ଯେଉଁ ଚେଷ୍ଟା ପ୍ରୟାସ କରୁଛନ୍ତି ଯେ ଏଗୁଡ଼ିକ ଅନେକ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି ଏବଂ ନୂଆ ଯୋଜନା ଘୋଷଣା କରାଯାଉଛି, ସେ ସବୁ ଭିତରେ ଏଇ ଯେଉଁ ଯୋଜନାର ଲଢ଼େଇ ବର୍ତ୍ତମାନ ଚାଲିଛି, ତା ଭିତରେ ବିଜେପି କେତେ ମାଇଲେଜ ପାଇପାରିବ, ସିଏ ଏକ ବିରାଟ ପ୍ରଶ୍ନବାଚୀ। କାରଣ ଏଭଳି ଏକ ସ୍କିମ୍ ସବୁ କରାଯାଉଛି ଯେଉଁଥିରେ ଡାଇରେକ୍ଟ ବେନିଫିଟ୍ ଭୋଟରମାନଙ୍କ ପାଖକୁ ଡାଇରେକ୍ଟ ବେନିଫିଟ୍ ଯାଉଛି।
ଓକେ।
ଆପଣ ଦେଖନ୍ତୁ, ମହିଳା ଭୋଟ, ଇଏ ଗୋଟେ ସଲିଡ୍ ଭୋଟ ବ୍ୟାଙ୍କ। ଆପଣ ମିଶନ ଶକ୍ତିକୁ ଯେତେ ଯାହା କହିଲେ ମଧ୍ୟ ଏଇ ଯେଉଁ 70 ଲକ୍ଷ 80 ଲକ୍ଷ ମହିଳାଙ୍କୁ ବର୍ତ୍ତମାନ କରାଯାଇଛି, ଗୋଟେ ବଡ଼ ନେଟୱାର୍କ ଭିତରେ ରଖାଯାଇଛି, ଏଇ SSC group, ଏଇଟା ହେଉଛି ଗୋଟେ ବଡ଼ ଭୋଟ ବ୍ୟାଙ୍କ ହେଉଛି ବିଜେଡ଼ିର।
ରାଇଟ୍। SHG group,
ଏବଂ ଧୀରେ ଧୀରେ ଆପଣ ଦେଖନ୍ତୁ, ଏବଂ ଲୋକସଭାରେ ଗଲା ନିର୍ବାଚନରେ ଯେଭଳି ଭାବରେ ସେମାନେ 2/3 ମହିଳାଙ୍କୁ ଦେଲେ, ଟିକେଟ୍ ଦେଲେ, ଏଥର ମଧ୍ୟ ଯାହା ଜଣାପଡ଼ିଲାଣି ଯେ ଅଧିକ ସଂଖ୍ୟାରେ ମହିଳାଙ୍କୁ ସେମାନେ ସିଟ୍ ମଧ୍ୟ ଦେଇପାରନ୍ତି ବିଜେଡ଼ି।
ତାକୁ କେମିତି ଭେଦ କରିବ ବିଜେପି, ଏକ ବଡ଼ ଚ୍ୟାଲେଞ୍ଜ।
ଆସେମ୍ବଲି ସିଟ୍ରେ। ତେଣୁ ତାକୁ ଲକ୍ଷ୍ୟ କରିକି ବିଜେପି ଯଦି ନିଜର ରଣନୀତି ପରିବର୍ତ୍ତନ ନ କରେ, ତେଣୁ ଏଇ ଯେଉଁ ଟିମ୍ ପରିବର୍ତ୍ତନ, ଲୋଭନୀୟ ସ୍ଲୋଗାନ, ଏଗୁଡ଼ିକ କିଛି ବିଜେପିର କାମରେ ଲାଗିବନି।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ,
କାମରେ ଲାଗିବ ମାଇକ୍ରୋ ମ୍ୟାନେଜମେଣ୍ଟକୁ କାଉଣ୍ଟର କଲା ଭଳି ନୂଆ ଯୋଜନା ଏବଂ ରାଜ୍ୟ ସରକାର ଯେଉଁ ମାନେ ଓଡ଼ିଶାରେ ସର୍ବାଧିକ ସମୟ ଶାସନ କ୍ଷମତାରେ ଥିବା ଦଳ ବିରୁଦ୍ଧରେ କାହିଁକି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ତିଆରି ହୋଇପାରୁନାହିଁ।
ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ ଆପଣ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ପ୍ରସଙ୍ଗ ଅଛି, ସରକାର ବିରୁଦ୍ଧରେ ପ୍ରସଙ୍ଗ ଅଛି, ତାକୁ କାହିଁକି ବିରୋଧୀ ଦଳ ଭାବରେ ଏନକ୍ୟାଶ କରାଯାଇ ପାରୁନାହିଁ?
ପାଞ୍ଚଟି ଟର୍ମ, ତା ଭିତରେ ଆପଣ ତ ଖାଲି ଡାଇଲଗ କହିଲେ ଚଳିବ ନାହିଁ ନା, ଆଣ୍ଟି ଇନକମ୍ବାନ୍ସି ଆପଣ ତିଆରି କରିପାରୁଛନ୍ତି କି? ଏବେ ବି ଯେତେବେଳେ ନିର୍ବାଚନ ଆସୁଛି ଲାଗୁଛି ପ୍ରୋ ଇନକମ୍ବାନ୍ସି ଅଛି।
ନାଇଁ, ଆଉ ଗୋଟେ କଥା ମୁଁ କହିଦେବାକୁ ଚାହେଁ, ଆଉ ଗୋଟେ କଥା କହିଦେବାକୁ, ଯେଉଁ 5T କଥା ଆପଣ ଉଠାଗଲା, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା।
ହଁ,
ଆଜିର ଦିନରେ ଦେଖନ୍ତୁ, ସେଇଟା ଗୋଟେ ଫ୍ଲପ୍ ପ୍ରସଙ୍ଗରେ ପରିଣତ ହେଇଗଲା। ତା ଦ୍ୱାରା ବିଜେପିର କୌଣସି ଫାଇଦା ହେଲାନି।
କାରଣ ଇଏ ଚାବିକାଠି କେନ୍ଦ୍ରର।
ନିଶ୍ଚିତ ଭାବରେ।
ଆପଣ ବିଜୟ ପଟ୍ଟନାୟକଙ୍କୁ ଶୁଣିଥିବେ କହିବାର, ନରସିଂହ ମିଶ୍ରଙ୍କୁ ଶୁଣିଥିବେ କହିବାର ଯେ ଏଇ କେନ୍ଦ୍ର ହାତରେ ତ ଚାବି ଅଛି, ଆପଣ ଫାଇଭ ସଚିବଙ୍କ ସହିତ ଫାଇଟ୍ କରୁଛନ୍ତି।
ଏବଂ ଓଡ଼ିଶାର ବିଜେପି ନେତାମାନେ ଅଭିଯୋଗ କଲେ, କେନ୍ଦ୍ର ନୀରବ ରହିଲା ଚିଠିଟେ ଦେଇକି।
ହଁ,
ତେଣୁ ଏଥିରୁ ଜଣାପଡ଼ିଲା ଯେ ଓଡ଼ିଶା ବିଜେପିର ଅଭିଯୋଗ ଉପରେ କେନ୍ଦ୍ର
ଅପରାଜିତା ଚିଠି ଲେଖିଲେ, କେନ୍ଦ୍ରର ନୋ ଆକ୍ସନ।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ,
କଥା ଯେ ଯୋଉ ଯୋଉ ପ୍ରସଙ୍ଗ ଆପଣ କହିଲେ ଯେ ଶାସକ ବିଜେଡି ପାଇଁ ସହଜ ସୁବିଧା ଏବଂ ଅଭେଦ୍ୟ ଦୁର୍ଗ ବୋଲି ଯୋଉ କଥାକୁ କହିଲେ, ମୁଁ ତାକୁ ଅତି ହାଲକାରେ ସମାଧାନ ତାର କରୁଛି। ଦେଖନ୍ତୁ, ଏମିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ଜନତାଙ୍କ ପାଇଁ ଯେତିକି କାର୍ଯ୍ୟ କରିଛନ୍ତି, ଯଦି ସେଇ କଥା, ଯଦି ସେତିକି କଥା, ମାନେ କେହି ତାଙ୍କର କୌଣସି ଯୋଜନା ତା ସାଙ୍ଗରେ ତୁଳନୀୟ ହେବ ନାହିଁ, ଯଦି ସେତିକି କଥା ଲୋକମାନଙ୍କ ପାଖରେ ସଚେତନତା ସହିତ ପହଞ୍ଚେ।
ଆପଣ ବା ବୁଝେଇ ପାରୁନାହାନ୍ତି।
ନାଇଁ, ମୋଟେ ବୁଝାଯାଉନି। ଏମିତି ନୁହଁ, ଏତେ ଭୋଟ ମିଳୁଛି କେମିତି ଗତ ନିର୍ବାଚନରେ ଗତ
ମୁଁ ଯେମିତିକି ମୁଁ କହିଲି, ଗୋଟେ ଏକ୍ସାମ୍ପଲ ଦେଲି, ଚାଉଳଟାକୁ ଆପଣ ଠିକ ଅଛି, ଆପଣ ସୁଲଝେଇ ଦେଲେ, ଲୋକ ବୁଝିଗଲେ, ଆପଣ କନଭିନ୍ସ କରିଦେଲେ, କିନ୍ତୁ ଅନ୍ୟ ସ୍କିମ୍ ଗୁଡ଼ିକୁ ଆପଣ ବୁଝେଇ ପାରୁଛନ୍ତି?
ନାଇଁ, ଶୁଣନ୍ତୁ, କିଛି କଥା ଶୁଣନ୍ତୁ। ଏଇ ଗ୍ରାମ ଯୋଉ ଆପଣଙ୍କର ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇ ଯୋଉ ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ଯୋଜନା ସମ୍ପର୍କରେ ମୁଁ କହୁଛି, ଆମେ ଏକ୍ସପୋଜ କଲୁ, ଅଚଳ କଲୁ, ଅଯୋଗ୍ୟ ହିତାଧିକାରୀ, ମାନେ କେନ୍ଦ୍ର ବି ଇଣ୍ଟରଫେୟାର କଲା, ଆମେ ଅଭିଯୋଗ କଲୁ, ଆନ୍ଦୋଳନ କଲୁ, ଲୋକ ବି ଆନ୍ଦୋଳନ କଲେ।
ହଁ,
ଲୋକଙ୍କ ଦ୍ୱାରା ଆନ୍ଦୋଳନ କରିବା ନେତୃତ୍ୱ ଆମେ ନେଲୁ, ସରକାର ବାଧ୍ୟ ହେଲେ ସେଥିରୁ କିଛି ବାରମ୍ବାର ବାରମ୍ବାର ତିନିଥର ତାଲିକା ପରିବର୍ତ୍ତନ କଲେ। ଏମିତି ଗ୍ରାମ ସଭାରେ ବି ନିଷ୍ପତ୍ତି ପରେ ବି ଦଳୀୟ ଆଧାରରେ ଯେଉଁ ବାଣ୍ଟୁଥିଲେ, ଆଜି ସୁଦ୍ଧା ବି କିଛି ତାଲିକା ତ୍ରୁଟି ଅଛି, ଆମେ ତାକୁ ଗାଁ ଗାଁରେ ଜଗିଛୁ। ଏ ଯୋଉ କଥା ହଉଛି, ଲୋକ ତାକୁ ଜଜମେଣ୍ଟ କରୁଛନ୍ତି। ଆପଣ ଯେତେ ଲୋଭନୀୟ ଯୋଜନା ଦେଲେ ବି ଲୋକ ଦେଖୁଛି କାଳିଆ ଯୋଜନା କେତେ ଦଳୀୟ ଲୋକ ପାଇଲେ, କେତେ ଯୋଗ୍ୟ ଚାଷୀ ପାଇଲେ। ଏ କଥା ଆମେ ପ୍ରତି ଗାଁରେ ଜାଣୁଛୁ।
ଲୋକ ଦେଖୁଛି, କିନ୍ତୁ ଯିଏ ପାଉଛି ତା ମୁଣ୍ଡରେ ବି ଏକ ଏମିତି କନସେପ୍ଟ ଅଛି କି ବା ତିଆରି କରାହେଇଛି କି ଯେ ଯୋଜନା ସହିତ ଯୋଡ଼ି ହେଇକି ରହିଛ, ରାଜ୍ୟ ସରକାର ଯଦି ପରିବର୍ତ୍ତନ ହେଲା ତ ଯୋଜନାରୁ ବି ତମେ କଟିଲ,
ଆପଣ ଯୋଉ SHG କଥା, ଏ କଥା ତ କୁହାଯାଉଛି। ଦେଖନ୍ତୁ, ରେସନ କାର୍ଡ, ରେସନ
କୁହାଯାଉଛି। ଆଚ୍ଛା, ତ ଇଏ କନସେପ୍ଟକୁ ତାମାନେ ଆପଣ ଦୂର କରିପାରୁନାହାନ୍ତି।
ନାଇଁ, ଯୋଉ ରେସନ, ନାଇଁ, ଏ ତା ଭିତରେ ବି ରେଜଲ୍ଟ ହଉଛି କେମିତି ପୁଣି?
ହଁ,
ମୁଁ ଆପଣଙ୍କୁ କହୁଛି, କୋଉଠି ଆମେ 500, 400, 700 ଭୋଟ ଯୋଉ କଥା କହିଲେ, 40 ସିଟ୍ରେ ଆମେ 5000 ଭିତରେ ଭୋଟରେ ହାରିଛୁ। ଅର୍ଥାৎ ଏତିକି ବାଟ ତ ଯାଇଥିଲୁ, ଆଉ କିଛି ହେଇଥିଲେ ହେଇଥାନ୍ତା। ସେତିକି ପୁଣି ସେ ରାସ୍ତା ନାଇଁ, ମୁଁ କହୁଛି,
ସେ କଥା କୁହନ୍ତୁନି, ସିଟ୍ରେ ବସନ୍ତୁ, ସେ ଏତିକି ସେକେଣ୍ଡରେ ରହିବେ ଆଉ ତାପରେ କ୍ରେଡିଟ୍ ନେବେ, ତାର କୌଣସି ଅର୍ଥ ନାହିଁ।
ନାଇଁ, ତାର ଗଣିତ ହିସାବ, ନାଇଁ, ହିସାବ ହେଲା ସେମିତି, ହିସାବ ହେଲେ ସେମିତି ହୁଏ।
ଭୋଟ ପରସେଣ୍ଟେଜ ବଢିବା ଆଉ ସିଟ୍ ଅକ୍ତିଆର କରିବା ଭିତରେ ବହୁତ ଫରକ ଅଛି।
କ'ଣ କାହିଁ କହିଲି ମୁଁ, ଏବେ ଯୋଉ 5 ଥର ଯୋଉମାନଙ୍କୁ ଭୂତେଇକିରି ଆସିଛନ୍ତି ମୁଖିଆ, ତୋ କଥା ବୁଝିବି, ଏଇଥର ତ ଆଉ ବୁଝିବା ଅବସ୍ଥାରେ ସେ ନାହିଁ। ଦଳ ନିଜ ଦଳର ଯୋଉ ଅବସ୍ଥା ତାକୁ ନାଇଁ ହେଇକି ଅଛି।
ଆପଣ ସେ ଆଣ୍ଟି ଇନକମ୍ବାନ୍ସିକୁ ତିଆରି କରିପାରୁଛନ୍ତି?
ଆପଣ ଦେଖିବେ ତାର ପରିଣତିଟା ଜଣା ପଡ଼ିବ। ଯୋଉଥିପାଇଁ ଡରୁଛନ୍ତି, ନିଜ ଘରର ଦୁର୍ଗ ଭୁଷୁଡ଼ିବା ଉପରେ ତାକୁ ସମ୍ଭାଳିବା ତାଙ୍କ ପାଖରେ ଅତ୍ୟନ୍ତ କଷ୍ଟକର। ଏ କଥା ଜାଣି ଆଉ କ'ଣ କ'ଣ ବାଟେ ଖସିବେ, ଯୋଉ ଲୋଭନୀୟ ଯୋଜନା, ବୁଢା ବାଘର ସୁନା କଙ୍କଣ ଦେଖାଉଛନ୍ତି,
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କିଛି କହିବାକୁ ଚାହୁଁଛନ୍ତି?
ନାଇଁ, ମୋର ଖାଲି ଗୋଟେ କଥା କହିବାର ଅଛି, ସୁରତ ବାବୁଙ୍କ ଦଳ ବର୍ତ୍ତମାନ ବିଜେଡ଼ିର ଯେଉଁ ମାନେ ଇଣ୍ଟରନାଲ ପ୍ରୋବ୍ଲେମ, ତାକୁ ଗୋଟେ ବଡ଼ ପୁଞ୍ଜି ଭାବରେ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଆଶା ରଖିଛନ୍ତି ଯେ ଆଶା ରଖିଛନ୍ତି,
ସେଥିରେ ରକ୍ଷା ପାଇପାରିବେ ନାହିଁ। ସେଟା ଆମେ କରିପାରିବୁନି।
ରାଜୁ ଦାସ ଖୋଜୁଛନ୍ତି,
ଆଶା ରଖିଛନ୍ତି
ନା, ଆମେ କରିପାରିବୁନି, ଆମେ ଚାହିଁଲେ
ରାଜୁ ଦାସ ଖୋଜୁଛନ୍ତି,
ନିଶ୍ଚିତ ଭାବରେ।
କରିପାରିବୁନି।
ନାଇଁ, ନିଶ୍ଚିତ ଭାବରେ ବିଜେପି ଅନେଇକି ବସିଛି ଯେ ବିଜେଡ଼ିର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଆଗାମୀ ନିର୍ବାଚନରେ ପ୍ରତ୍ୟେକ ଆସନରେ ଏକାଧିକ ସର୍ବାଧିକ ଦାବିଦାର ବର୍ତ୍ତମାନ ରହିଛନ୍ତି।
ସେଟା ସେମାନେ କରୁଛନ୍ତି। ମୁଁ ଆଦୌ କହୁନି ସେଇ ଯୋଗୁଁ ଆମେ ହବ ବୋଲି, ସେ ଯୋଗୁଁ ସେ ତାଙ୍କର ସେଟା ସେ ସୃଷ୍ଟି ତାଙ୍କର ପରିଣାମ ସିଏ ଭୋଗିବେ।
ନାଇଁ, ସେଇଟା ଗୋଟେ ଫ୍ୟାକ୍ଟର, ସେଇଟା ଗୋଟେ ଆପଣଙ୍କ ପାଇଁ ବଡ଼ ଫ୍ୟାକ୍ଟର ହେଇପାରେ ବୋଲେ।
କିନ୍ତୁ ଆମେ କ'ଣ, ଆମେ ଏଇ ଭିତରେ
ନାଇଁ, ମୋର ଖାଲି ଗୋଟେ କଥା କହିବାର ଅଛି, ଆପଣଙ୍କୁ 19 ଇଲେକ୍ସନରେ ଗୋଟେ ବଡ଼ ସହାୟକ ହେଲା ଗୋଟେ ଫ୍ୟାକ୍ଟର, ଆପଣ ସ୍ୱୀକାର କରିବାକୁ ପଡ଼ିବ ଯେ 19 ଇଲେକ୍ସନ ବେଳେ ଆପଣ ଯେଉଁ ସର୍ବାଧିକ MP seat ପାଇଲେ, 8ଟି MP seat ପାଇଲେ, ତାର ଗୋଟେ ବଡ଼ ଫ୍ୟାକ୍ଟର ଥିଲା ଆପଣଙ୍କର ସ୍ପ୍ଲିଟ୍ ଭୋଟିଂ, ଯେଉଁଟାକି ପ୍ରଥମ ଥର ପାଇଁ ଓଡ଼ିଶାର ଭୋଟରମାନେ ପ୍ରଥମ ଥର ପାଇଁ ସେଟା କଲେ ଯେ ଆମେ ଡିସାଇଡ୍ କଲେ।
ତାକୁ ଆପଣ ଦୂର କରିପାରିବେ କି ଏଥର ଓଡ଼ିଶାରେ?
ଏବଂ ଦୁଇଟା କଥା, ସ୍ପ୍ଲିଟ୍ ଭୋଟିଂ ହେଲା, ମୋଦିଙ୍କର ଗୋଟେ ବଡ଼ ମାନିଆ ଥିଲା ଏବଂ ଗୋଟେ ନ୍ୟାସନାଲ ଫିଲିଂ ସେତେବେଳେ ଥିଲା, ଜାତୀୟତା ଭାବ, ପୁଲୱାମା ଭଳି ଯେଉଁ ଘଟଣା ଘଟିଥିଲା, ଏସବୁ ତାର ଗୋଟେ ପ୍ରଭାବ ପଡ଼ିଥିଲା ଏବଂ ସେଥିରେ ଆଣ୍ଟି ଇନକମ୍ବେନ୍ସି ମଧ୍ୟ କିଛି ଥିଲା।
ରାଜ୍ୟ ପାଇଁ ଗୋଟିଏ, କେନ୍ଦ୍ର ପାଇଁ ଗୋଟିଏ। ହଁ,
କିନ୍ତୁ ଆସେମ୍ବଲି ସିଟ୍ରେ ଯେଉଁଭଳି ଭାବରେ ଆପଣଙ୍କୁ ସଫଳତା ମିଳିବା କଥା, ସେତିକି ସଫଳତା ମିଳିପାରିଲା ନାହିଁ। କିନ୍ତୁ 24 ଇଲେକ୍ସନ ଯେତେବେଳେ ଆପଣ ଯାଉଛନ୍ତି, ସେଇ ସ୍ଥିତି ଅଛି କି? ବିଜେପି ଆସେସ୍ କଲାଣି ଯେ ସେଇ ସିଚୁଏସନ୍ ବର୍ତ୍ତମାନ ଅଛି କି? ଆପଣଙ୍କ ପାଇଁ ଯେଉଁଗୁଡ଼ିକ ପ୍ଲସ୍ ପଏଣ୍ଟ ଥିଲା, ବର୍ତ୍ତମାନ ସ୍ଥିତିରେ ସେଗୁଡ଼ିକ ମାଇନସ୍ ପଏଣ୍ଟ ହେଇକି ଅଛି। ତେଣୁ ଆକୁ କିଭଳି ଭାବରେ କାଉଣ୍ଟର, ଆକୁ କିଭଳି ନାକୁ ନାଇଁ ନାଇଁ ମୁଁ କହୁନି, ଯେଉଁ ସ୍ଥିତିରେ ଆପଣ ଥିଲେ ସେଇ ସ୍ଥିତିରେ
ମୋଦିଙ୍କ ଲୋକପ୍ରିୟତା କମିନି ଓଡ଼ିଶାରେ, ମୋଦିଙ୍କ ଲୋକପ୍ରିୟତା ଆଦୌ କମିନି। ପାର୍ଲାମେଣ୍ଟ କଣ କହିଲେ, କଣ କହିଲେ, କହିଲେ କଣ?
ନବୀନଙ୍କର ବି କମିନି, ଆପଣ ଏକଥାକୁ ବି ସ୍ୱୀକାର କରିବେ। ନବୀନଙ୍କ ଇମେଜକୁ ଆପଣ ଦଳ ବିଷୟରେ କହିପାରନ୍ତି, ଦଳର ଅନ୍ୟ ନେତାଙ୍କ ବିଷୟରେ କହିପାରନ୍ତି, କିନ୍ତୁ ଦଳର ସୁପ୍ରିମୋଙ୍କର କ୍ରେଜ୍ ବି କମିନି।
ନ କହି ତ
ନା ନା ନା, ମୁଁ ଆପଣଙ୍କ ଏକମତ ନୁହେଁ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ
ମୁଁ ତାଙ୍କ ଦଳ
ନାଇଁ ନାଇଁ ମୁଁ ନାଇଁ ନାଇଁ,
ସ୍ୱୀକାର କରିବେ ନା ନାହିଁ?
ବିଜେଡି ନେତାଙ୍କୁ ପଚାରନ୍ତୁ,
ଇଏ ଇମେଜକୁ ମାତ ଦେବା
ଆପଣ ଆଜିର
ବିଜେଡି ନେତାଙ୍କୁ ପଚାରନ୍ତୁ।
ଆଦୌ ସହଜ ହବନି।
ଦିନରେ ଏଇ ଫ୍ୟାକ୍ଟକୁ ଆପଣ ଅସ୍ୱୀକାର କରିପାରିବେନି ଯେ ନବୀନ ପଟ୍ଟନାୟକର ଯେଉଁ ଲୋକପ୍ରିୟତା ଏବଂ ରାଜ୍ୟରେ ସିଏ ଗୋଟେ
ରାଜ୍ୟ ବି ପଚାରୁଛି ଏଠି ତମର ମୁହଁ କିଏ?
ନାଇଁ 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 ନାଇଁ, 23 ବର୍ଷରେ ରାଜଧାନୀ ସ୍ମାର୍ଟ ସିଟିର ବନ୍ୟା କିଛି ପ୍ରଭାବିତ କରୁନି ଲୋକଙ୍କୁ, ଏମିତି ଆପଣ କହିପାରିବେନି।
ବଡ଼ ଆସେଟ୍। ଏଇଟା ଏ ସବୁ ସତ୍ତ୍ୱେ ବି ନାଇଁ ନାଇଁ, ପ୍ରଭାବିତ କରୁନି ଆମେ କହିବା ନାହିଁ।
ଲାଷ୍ଟ ଅର୍ବାନ ଇଲେକ୍ସନରେ ତ ଲାଗିଲାନି ପ୍ରଭାବ ପକେଇଛି ବୋଲି, ଅର୍ବାନ ଇଲେକ୍ସନରେ ତ ଲାଗିଲାନି ପ୍ରଭାବ ପକେଇଛି ବୋଲି।
ନା କଣ? ନାଇଁ ନାଇଁ, ଶୁଣନ୍ତୁ, ଆପଣ ଯୋଉ ଏମିତି ଆଜ୍ଞା ପଶ୍ଚିମ
ଇଏ କଣ ପ୍ରଥମ ଥର ହେଲା ଯେତେବେଳେ ଘଣ୍ଟାଏ ବର୍ଷାରେ ଭୁବନେଶ୍ୱର ନୟାପଲ୍ଲୀ ଆଚାର୍ଯ୍ୟ ବିହାର ଲିଙ୍ଗରାଜ ମନ୍ଦିରକୁ ଯିବା ରାସ୍ତା ବୁଡ଼ିଲା? ଏ ତ ପ୍ରଥମ ଥର ନୁହେଁ।
ଏମିତି 5 ଥର ପଶ୍ଚିମବଙ୍ଗରେ ହେଇଥିଲା ଆଜ୍ଞା,
ହଁ,
ନାଇଁ ହଉ, ନାଇଁ, ଏଗୁଡ଼ିକ ଭୋଟରେ କାହିଁ କନଭର୍ଟ ହଉନି, ସେଇଟା ହେଉଛି କଥା।
ପରିଣତି ଯେତେବେଳେ ହେଲା ପୁରା ଗଣିତ ଭୁଲ ହେଇଗଲା। ଗୋଟେ ସମୟରେ ମ୍ୟାନେଜ କରିକିରି ଯୋଉ ଅସନ୍ତୋଷକୁ ମ୍ୟାନେଜ କରିକି ଆଗକୁ ଯାଏ, 2 ଥର 3 ଥର ପଳାନ୍ତି ଏ ଲୋକ, କିନ୍ତୁ ଗୋଟେ ସମୟରେ ବୁଝିଲା ପରେ ଜବାବଟା ପକ୍କା ଦିଅନ୍ତି ଏବଂ ସେତେବେଳେ ଆଉ କିଛି ନଥାଏ ହିସାବ।
ଆପଣଙ୍କ ଭୋଟରେ କନଭର୍ଟ ହେଇପାରୁନି।
ଓକେ ମ୍ୟାଡାମ, ଆପଣଙ୍କ ଠାରୁ ଲାଷ୍ଟ ରିଆକ୍ସନ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ସଂଗଠନକୁ ସମ୍ଭାଳିବେ ନା ନିର୍ବାଚନ ଲଢ଼ିବେ?
ଆପଣଙ୍କ ହିସାବ ଭୁଲ ହେଇଯିବ। ମତେ ପଚାରୁଛନ୍ତି?
ନାଇଁ, କୁସୁମ ଟେଟେ।
ଦେଖନ୍ତୁ, ମୁଁ ମୋ ନିର୍ବାଚନ ମଧ୍ୟ ମୁଁ ଲଢ଼ିବି ଏବଂ ଯାହା ପାର୍ଟିରୁ ଦାୟିତ୍ୱ ମିଳିବ ତାହା ମଧ୍ୟ ମୁଁ ନିଭେଇବି।
ନା, ଆଉ ଟିକେ ପୂର୍ବରୁ ସୁରତ ବିଶ୍ୱାଳ କହିଲେ ଯେ ବରିଷ୍ଠଙ୍କୁ କିଛି ମାନେ ଦାବିଦାର ଥିବା ନେତାଙ୍କୁ ଏଥିପାଇଁ ବାଦ ଦିଆଯାଇଛି ଯେ ସେମାନେ ଯେହେତୁ ନିଜ ନିଜ ଅଞ୍ଚଳରେ ଲଢ଼ିବେ, ସେଠି ସମୟ ଦେବେ। ତ ତାର ଅର୍ଥ ଯିଏ ସିଟିଂ ଏମଏଲଏ କିମ୍ବା ଏମପି ଅଛନ୍ତି, ଯିଏ ସ୍ଥାନ ପାଇଛନ୍ତି, ସେ ଲଢ଼ିବେନି କି?
କିନ୍ତୁ ସେଟା ମୁଁ କହିପାରିବିନି କ'ଣ କାହାକୁ କେମିତିଆ ଦିଆଯାଇଛି, କେଉଁ ଦାୟିତ୍ୱ ଦିଆହେଇଛି, କିନ୍ତୁ ମୁଁ ମୋ ଏରିଆରେ ମୁଁ ନିଶ୍ଚୟ ଲଢ଼ିବି ଏବଂ ମୋର ସଂଗଠନ ମୁଁ ସବୁବେଳେ ବଜାୟ ରଖିଛି।
ମ୍ୟାଡାମ କାଲି ରେଡି ଅଛନ୍ତି ଆପଣଙ୍କ ଏରିଆର ରିପୋର୍ଟ କାର୍ଡ ଅମିତ ଶାହାଙ୍କୁ ଦେବା ପାଇଁ?
ହଁ, ନିଶ୍ଚୟ ରଖିଛି। ଆଉ ମୁଁ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କ ଦୁଃଖ
ଓକେ,
ଶେଷ କଥା ଖାଲି ମୁଁ ଗୋଟେ କହିବାକୁ ଚାହୁଁଛି,
ସୁଖ ବୁଝୁଛି। ଭାରତ ସରକାର ପ୍ରଧାନମନ୍ତ୍ରୀ
ମୁଁ ଖାଲି
ସଂକ୍ଷିପ୍ତରେ, ସମୟ
ମୋଦିଜୀଙ୍କ ଯୋଜନା କାହା ପାଖରେ ପହଞ୍ଚୁଛି, କାହା ପାଖରେ ପହଞ୍ଚୁନି, ତା ବି ମୋର ତଦାରଖ ରହିଛି।
ଗୋଟେ କଥା, ଏଇ ଯେଉଁ ବିଜେଡି ବିଜେପି ସମ୍ପର୍କକୁ ନେଇ ଯେଉଁ ନୂଆ ସମୀକରଣ ବର୍ତ୍ତମାନ ତିଆରି ହେଇଛି, ସେ ବାବଦରେ ଉଭୟ ଦଳ ଯଦି ଗୋଟେ ସ୍ପଷ୍ଟତା ନ ଆଣିବେ, ଏଇଟା ନିଶ୍ଚିତ ଭାବରେ ଉଭୟ ଦଳ ପାଇଁ ବୁମେରାଙ୍ଗ ହେବ, ଯଦି ସେମାନେ ଏ ବାବଦରେ ସ୍ପଷ୍ଟତା ନ ଆଣନ୍ତି।
ହଁ, ଅଡୁଆ ସୃଷ୍ଟି କରିବ। ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ କୁସୁମ ଟେଟେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।